ଦେଶ ସ୍ୱାଧୀନତା ଏବଂ ଗଙ୍ଗବଂଶ ସମୟରେ ଭାରତ ମାଟିରେ କ୍ଷତ୍ରିୟମାନଙ୍କ ଭୂମିକା ଅନନ୍ୟ। ସମୟ ସହ ସମାଜ ବଦଳି ଯାଇଛି ସତ, କିନ୍ତୁ କ୍ଷତ୍ରିୟମାନଙ୍କ ଭୂମିକା ଏବଂ କାର୍ଯ୍ୟକୁ ଜୀବିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଉଦ୍ୟମ। ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗାରେ ଥିବା ବାବା ପଣ୍ଡା ଗ୍ରୀନ୍ ଗାର୍ଡେନଠାରେ ଜିଲ୍ଲାସ୍ତରୀୟ ଗଙ୍ଗବଂଶୀ କ୍ଷତ୍ରିୟ ଗଡ଼ ସାମନ୍ତ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ କାର୍ଯ୍ୟକ୍ରମରେ ଗଙ୍ଗବଂଶୀ କ୍ଷତ୍ରିୟ ଗଡ଼ ସାମନ୍ତ ସଂଗଠନର ସଭାପତି ଅଜୟ କୁମାର ପାତ୍ର ଆହ୍ୱାନ କ୍ରମେ ସମ୍ପାଦକ ପ୍ରବନ୍ଧ କୁମାର ପରିଡ଼ା, ଉପସଭାପତି ଅର୍ଜୁନ ପାତ୍ର, କୋଷାଧ୍ୟକ୍ଷ ଅପୂର୍ବ ରଞ୍ଜନ ଜେନା କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ରମାରମଣ ଦେବପାତ୍ର କରିଥିବା ବେଳେ ବିଜୟ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର 18 ବଡ଼ରୁ ଶତାଧିକ କ୍ଷତ୍ରିୟ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଆଗାମୀ ଦିନରେ ଗଙ୍ଗବଂଶୀ କ୍ଷତ୍ରିୟ ଗଡ଼ ସାମନ୍ତ ପରିଷଦ କିଭଳି ସ୍ୱତନ୍ତ୍ର ସ୍ଥାନ ଅଧିକାର ହକ୍ ପାଇବା ପାଇଁ ପ୍ରତିଭାଷଣରେ ପ୍ରକାଶ କରିଥିଲେ। ଗଙ୍ଗବଂଶୀ କ୍ଷତ୍ରିୟ ଗଡ଼ ସାମନ୍ତଙ୍କ ପୁରୀ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କୋଣାର୍କ ଚନ୍ଦ୍ରଭାଗାଠାରେ ହୋଇଥିବାରୁ ବିଭିନ୍ନ ସ୍ଥାନରେ 18 କଡ଼ରୁ ଆସିଥିବା କ୍ଷତ୍ରିୟ ମନରେ ଖୁସିର ଲହରୀ ଖେଳିଯାଇଥିଲା।
ମୁଁ ଲକ୍ଷେନ୍ଦ୍ର ପାତ୍ର। ଆମର ଯେଉଁ ଆଜିର ଯେଉଁ ସଭା ମାନେ ଆୟୋଜନ କରାଯାଇଛି, ସେ ସଭାର ଗୋଟେ ଗଡ଼ ସାମନ୍ତର ଗୋଟେ ଗଡ଼ ନିପାଣିଆର ମୋର ମୁରବିତ ହିସାବରେ ମୋର ଗାଁର ଭାଇମାନଙ୍କୁ ନେଇକି ମୁଁ ଆସିଛି। ଏଠି ସଭାପତିତ୍ୱ ହିସାବରେ କିଛି ମଞ୍ଚରେ ବା ଆମ ଗାଁର ବା ଅଞ୍ଚଳର ଏ ଜାତିର ପରିଚୟ ପାଇଁ ମୁଁ କିଛି କହିବା ପାଇଁ ଇଚ୍ଛୁକ ଅଛି।
ଦେଖନ୍ତୁ, ଯେଭଳି କ୍ଷତ୍ରିୟ ବର୍ତ୍ତମାନ
ଆମର ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ମାନେ ସରକାରଙ୍କର ଯେଉଁ ଶାସନ କାଳ ଭିତରେ କ୍ଷତ୍ରିୟ ସମାଜର କ୍ଷତ୍ରିୟ ନାଁଟାକୁ ବର୍ତ୍ତମାନ ବିଲୁପ୍ତ କରି ଦିଆଯାଇଛି। ସେ ଚକ୍ରାନ୍ତରେ ହେଉ କିମ୍ବା ଅନ୍ୟମାନଙ୍କର କୌଣସି ପ୍ରକାର ମାନେ ଦାବି ନ କରିବା ପାଇଁ, ଆମର ଦାବି କି ସେମାନେ ଗ୍ରହଣ ନ କରିବା ପାଇଁ, ଆମ ଜାତିର ଉତ୍ଥାନ ପାଇଁ ସେ କିଛି ଗୋଟେ ଚକ୍ରାନ୍ତ କରିକି ଏଭଳି କରାଯାଇଛି। ତେଣୁ ଆମେ ଯେତେ ଗଡ଼ ଏଠି ଅଛୁ, ସମସ୍ତ ଓଡ଼ିଶାର ସମସ୍ତ ଗଡ଼କୁ ମଧ୍ୟ ଆମେ ଏକତ୍ରିତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛୁ। ଆମେ ଆମର ଏକତ୍ରିତ ହେବାର ଗୋଟିଏ ମୁଖ୍ୟ କାରଣ ହେଲା, ଯେମିତି ସମସ୍ତ ଜାତିର ଗୋଟେ ଏକତା ସଂଗଠନ ରହିଛି। ଆମେ ଏଠି ବର୍ତ୍ତମାନ ସମସ୍ତ ଏକତ୍ରିତ ହେଇଛୁ। ଆମର ସଂଗଠନ ପ୍ରଶାସନିକ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଆମେ ଆମର ସରକାର ନିକଟରେ ଉପସ୍ଥାପନ କରିବୁ। ଏ ଜାତିରେ ବିଭିନ୍ନ ପ୍ରକାର ଯେଉଁ ଆରକ୍ଷଣ ସବୁ ରହିଛି, ସଂରକ୍ଷଣ ରହିଛି, ଅନ୍ୟାନ୍ୟ ବର୍ଗର ପିଲାମାନେ ସୁବିଧା ସୁଯୋଗ ପାଉଛନ୍ତି, ପାଠପଢ଼ାରେ ହେଉ, ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ସେ ଜିନିଷଟା ଆମେ ହାସଲ କରିବା ପାଇଁ ଆମେ ଏକତ୍ରିତ ହେଇଛୁ। ତେଣୁ ଏ ଭାଇମାନଙ୍କୁ ଆମେ ନେଇ ଏଠିକି ଆସିଛୁ। ତେଣୁ ମୁଁ ମିଡ଼ିଆ ଭାଇ, ବିଭିନ୍ନ ଚ୍ୟାନେଲର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଏଇ ଯେଉଁ ଦାବିକୁ ସେମାନେ ସରକାର ନିକଟରେ ହେଉ, ରାଜ୍ୟ ନିକଟରେ ହେଉ ଉପସ୍ଥାପନ କରି ଆମେ କେମିତି ଆଗକୁ ବଢ଼ିବୁ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ କେମିତି ଆମେ ଆଗେଇବୁ, ଆମର ସମାଜର ଉନ୍ନତିରେ ଆମେ କେମିତି ସାମିଲ ହେବୁ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆଗଭର ହେଇଛୁ ଆଉ ଅଣ୍ଟା ଭିଡ଼ିଛୁ। ଏହା କରିବା ପାଇଁ ଆମେ ବଦ୍ଧପରିକର।
ଯିବା ଯିବା, ଓକେ ଓକେ ଆଜ୍ଞା, ଆପଣ ପରିଚୟ।
ମୁଁ ବିଜୟ ପାତ୍ର, ଘର ଗଡ଼ଇଟା ପୋଖରୀ, ନିମାପଡ଼ା, ପୁରୀ।
କ'ଣ କହିବା, ଯେଭଳି ଭାବରେ ଆଜି ପାଇକମାନଙ୍କର ଗୋଟେ କହିବା ଆନ୍ଦୋଳନ କଲେ ଅତ୍ୟୁକ୍ତି ହେବନି, ଗୋଟେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଏଭଳି କରାଯାଉଛି।
ଏ କଥାଟି ହେଉଛି ଆଜ୍ଞା କ'ଣ କି, 2018 ମସିହାରୁ ଆମର ଏ କଥା କ୍ରମଶଃ ଚାଲି ଚାଲି ଆଜି ଏକ ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ନେଇଛୁ। ଆମେ ଆମ ଜାତିର ଯେଉଁ କ୍ଷତ୍ରିୟ ଜାତି ଯେଉଁ ଅଛି, ଆମେ ନିଷ୍ପେଷିତ ଅବସ୍ଥାରେ ଅଛୁ। ଯାହା ଆମ ଜାତିର କୌଳିକ ବୃତ୍ତିକୁ ଆମଠୁ ଜବରଦସ୍ତ ଛଡ଼େଇ ନିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇଥିପାଇଁ ଆମେ ସମସ୍ତ କ୍ଷତ୍ରିୟ ଭାଇମାନଙ୍କୁ, 36 ଗଡ଼ର କ୍ଷତ୍ରିୟ ଭାଇମାନଙ୍କୁ ଏକତ୍ରିତ କରି ଆଜି ଏକ ବଡ଼ ଧରଣର ବୈଠକ କରାହେଉଛି। ଆମର ଉଦ୍ଦେଶ୍ୟ ହେଉଛି କ'ଣ କି, ଆମେ ଜାତି ଯେଉଁ ଆମର ତଳକୁ ତଳୁ ଯାଉଛି, ଅତୀତର ବଂଶଧର କଥା ଆମେ ମନେ ପକାଇଲେ ଆମ ଭବିଷ୍ୟତ ବିଲୁପ୍ତ ପ୍ରାୟ ହେଇଯିବା ଅବସ୍ଥାରେ ରହିଛି। ତେଣୁ ଆମେ ସରକାରଙ୍କ ପାଖରେ କିଛି ଦାବି ଉପସ୍ଥାପନ ରଖିବୁ, ଯାହାକି ଆମ ପୂର୍ବଜ ବଂଶଧରମାନଙ୍କର ଯେଉଁ କୀର୍ତ୍ତିରାଜି ଗୁଡ଼ାକ ଆମର ଆଜି ବିଲୁପ୍ତ ହେବା ପ୍ରାୟ ବସିଲାଣି, ଯାହା ଆମର କିମ୍ବଦନ୍ତୀ ଅଛି, ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ଲୋକ କଥା ଠାରୁ ଆରମ୍ଭ କରି ଆମର ମୁକୁନ୍ଦ ଦେବଙ୍କ କାହାଣୀ ଠାରୁ ଆରମ୍ଭ କରି ଆମର କୋଣାର୍କ ଐତିହ୍ୟ ବାବଦରେ ଆମ ପ୍ରତ୍ୟେକ ଗଡ଼ର କିଛି ଭୂମିକା ରହିଛି, ଅନବଦ୍ୟ ସହଯୋଗ ରହିଛି। କୌଣସି ଗଡ଼ କିଏ ଅର୍ଥ ଯୋଗାଇଥିଲେ, ସେବକ ଯୋଗାଇଥିଲେ, ବିଭିନ୍ନ ପ୍ରକାର କଥାବସ୍ତୁ ଭିତରେ କୋଣାର୍କ ମନ୍ଦିର ଠାରୁ ଆରମ୍ଭ କରି ଆମେ ଗଜପତି ମହାରାଜାଙ୍କର ଦାୟଦ ହିସାବରେ ଆମେ ଯେଉଁଭଳି ଭାବରେ ଆମେ ନିଷ୍ପେଷିତ ଅବସ୍ଥାରେ ଅଛୁ, ଆମ ଭବିଷ୍ୟତ ବଂଶଧର ଉଜ୍ଜଳ କରିବା ପାଇଁ ଆମେ ଆମର ଆଜିର ଏଇ କଥାର ପ୍ରୟାସ ଜାରି ରଖିଛୁ। ଆଜିର ବୈଠକର ଆଭିମୁଖ୍ୟ ଏଇଟା ହେଉଛି କଥା। ଆମେ ଦାବି ଉପସ୍ଥାପନ ରଖୁଛୁ ସରକାରଙ୍କୁ ଯେ ଆମର ଯେଉଁ ଆୟୁଧ, ଆମର ଅସ୍ତ୍ର, ଆମ ଅସ୍ତ୍ରକୁ ଏକ ପରମିସନ୍ ଦିଆଯାଉ, ଆମକୁ ପରମିସନ୍ ଦିଆଯାଉ ଆମେ ମୁକ୍ତରେ ଧରିବା ପାଇଁ, ଯେମିତି ଆମକୁ ପଞ୍ଜାବୀମାନଙ୍କୁ ଦିଆଯାଇଛି ଆମକୁ ସେମିତି କରିଦିଆଯାଉ ଏବଂ ଗୋଟେ ବାଟାଲିୟନ୍ କରାଯାଉ ଆମ କ୍ଷତ୍ରିୟ ସଂଗଠନ ନାମରେ, ଗୋଟେ କ୍ଷତ୍ରିୟ ବାଟାଲିୟନ୍ ବୋଲି ଓଡ଼ିଶା ସରକାରଙ୍କ ଡିମାଣ୍ଡ ରହିବ କରିବା ପାଇଁ ଏବଂ ଭାରତ ସରକାରଙ୍କ ପାଇଁ ରହିଛି ଗୋଟେ ରେଜିମେଣ୍ଟ କରିବା ପାଇଁ, କ୍ଷତ୍ରିୟ ରେଜିମେଣ୍ଟ, ଯାହା ଅତୀତରେ ଯାହା କ୍ଷତ୍ରିୟମାନେ ଶାସନ କରୁଥିଲେ, ଦେଶକୁ ରକ୍ଷା କରୁଥିଲେ ବା କ୍ଷତ୍ରିୟମାନଙ୍କ ବାହୁ ଛାୟା ତଳେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ରହୁଥିଲେ, ତାଙ୍କୁ ସୁରକ୍ଷା ଯୋଗାଉଥିଲେ। ଏଇଆକୁ ଆଖି ଆଗରେ ରଖି ଆମେ ଏଇ କଥାଟାକୁ ଆରମ୍ଭ କରିଛୁ।
ପୁରୀ କୋଣାର୍କରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।